ଏନକାଉଣ୍ଟର, ମାରିଲା ଗୁଳି ଖାଇଲା। ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ପୋଲିସର ଆକ୍ସନ। ହତ୍ୟାକାରୀକୁ ଏନକାଉଣ୍ଟର କଲା ପୋଲିସ। ଅଭିଯୁକ୍ତ ଚନ୍ଦନ ପଲାରକୁ ଏନକାଉଣ୍ଟର ହୋଇଛି। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ହୋଟେଲ ମାଲିକ ପବିତ୍ର ନାୟକକୁ ଗୁଳି କରିଥିଲା ଚନ୍ଦନ ପଲାଇ ଏବଂ ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଏ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଦୃଶ୍ୟ, ଯେଉଁଠାରେ ଏନକାଉଣ୍ଟରକୁ ନେଇ ବେଶ ଉତ୍ତେଜନା ଦେଖିବାକୁ ମିଳିଛି। ଗତକାଲି ରାତିରେ ହୋଇଥିବା ହତ୍ୟା ଘଟଣାରେ ଅଭିଯୁକ୍ତକୁ ଏନକାଉଣ୍ଟର କରିବା ନେଇ ପୁରୀ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧ କରିଛନ୍ତି ପରିବାର ଲୋକେ ଏବଂ ଏ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯାହାକି ହତ୍ୟା ଘଟଣାରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଥିବା ନେଇ ଅଭିଯୋଗ କରୁଛି ପୋଲିସ। ଆମେ ସିଧାସଳଖ ଆଲୋଚନା କରିବା ଏବଂ ବିଶେଷ କରି ମହାପ୍ରଭୁଙ୍କ କ୍ଷେତ୍ରରେ ଏଭଳି ଅପରାଧକୁ ଯେଭଳି ଭାବେ ଦମନ କରିବା ପାଇଁ ପୁରୀ ପୋଲିସର এই କାର୍ଯ୍ୟାନୁଷ୍ଠାନକୁ ନେଇ କ'ଣ କହୁଛନ୍ତି ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଯୋଜନାବଦ୍ଧ ଏନକାଉଣ୍ଟର। ଯେଉଁ ଲୋକମାନେ ଷ୍ଟାଫ୍ ଥାଆନ୍ତି, ସେମାନଙ୍କର ସ୍ୱାର୍ଥ ସାଧନରେ କିଛି ମାନେ ବାଧା ଉପୁଜିବାରୁ ସେମାନେ ଯେଉଁ ମାଲିକମାନେ ସଂସ୍ଥାଟିକୁ ବୁଝନ୍ତି, ସେମାନେ ଯୋଜନାବଦ୍ଧ ଭାବରେ ଏଇଟା ଇନକମ୍ ମାରିଛନ୍ତି। ସେମାନେ ସେଥିପାଇଁ ରାତି 12:30, 12:45ରେ କିଛି ଇସ୍ୟୁ ଡିସକ୍ଲୋଜ୍ କରି ଲୋକଟି ଶୋଇଥିବା ଅବସ୍ଥାରେ ତାକୁ ଫୋନ୍ କରି ଡକେଇଛନ୍ତି। ସେ ଆସିଲା ପରେ ଧାରୁଆ ଅସ୍ତ୍ରରେ ଇଏ ଯିଏ ଅଛନ୍ତି ମ୍ୟାନେଜର ଆଉ ତାଙ୍କର ଭାଇ ଆଉ ଦୁଇ ଜଣ ସହଯୋଗୀ ମିଳିତ ଭାବେ ଏମିତି ନିର୍ମମ ଭାବେ ହତ୍ୟା କରିଛନ୍ତି, ଲୋକଟି ବଞ୍ଚିବାର ଚାନ୍ସ ନାହିଁ। କାରଣ ସମସ୍ତ ଭେନ୍ କାଟି ଦିଆଯାଇଛି, ଛାତିରେ ମଲ୍ଟିପୁଲ୍ ଷ୍ଟାବ୍ କରାଯାଇଛି, ମଲ୍ଟିପୁଲ୍ ଅର୍ଗାନକୁ ରିମୁଭ୍ ବି କରାଯାଇଛି। ଏମାନେ କେତେ ଅମାନୁଷିକ, ଏମାନେ କେଉଁ ପ୍ରକୃତି ଆଉ କେଉଁ ନେଚରର ଲୋକ, ସେଇଟା ପୁଲିସ ବୁଝିବା ଦରକାର। ଆଜି ତାଙ୍କ ପାଇଁ ଏତେ ସମବେଦନା କ'ଣ ପାଇଁ? କାହିଁକି ଆପଣ ଗୋଟେ ରାଉଣ୍ଡ ଗୁଳି କଲେ, କାହିଁ 5 ରାଉଣ୍ଡ କରିପାରିଲେନି? ଏଭଳି ଆସାମୀ ରହିଲେ ଦୁନିଆରେ ବହୁତ ପ୍ରକାର କଳଙ୍କ ବିଶୃଙ୍ଖଳତା କରିବ। ଏହାର ଉଦାହରଣ କ'ଣ ଆପଣ ଉତ୍ତରପ୍ରଦେଶରୁ ଦେଖିପାରୁନାହାନ୍ତି? ଏଇ ଖାଲି ଏ ବି ଏନକାଉଣ୍ଟର ମିଛ ଏନକାଉଣ୍ଟର। ଆପଣ ପରୀକ୍ଷା କରିଛନ୍ତି କି ଏନକାଉଣ୍ଟରରେ କେତେ ରାଉଣ୍ଡ ଗୁଳି ବାଜିଛି ଆଉ ଆକ୍ଚୁଆଲି ଗୁଳି ହେଇଛି ନା ନାହିଁ? ତାର ବି ପ୍ରମାଣ ଯାଇ ପୋଲିସ ଦେଇନାହିଁ। ଇଏ ଏକ ମିଥ୍ୟା ଏନକାଉଣ୍ଟର।
ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ମାଲିକଙ୍କୁ ହତ୍ୟା କରାଯାଇଛି ଏବଂ ସେଠାରେ କାର୍ଯ୍ୟ କରୁଥିବା ମ୍ୟାନେଜରକୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଏନକାଉଣ୍ଟରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟଠାରେ, ଯାହାକି ଉତ୍ତେଜନାର ପରିସ୍ଥିତି ଦେଖିବାକୁ ମିଳିଛି। ପୁରୀ ପୋଲିସର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଅଭିଯୁକ୍ତ ମଧ୍ୟ ଓଟି ମଧ୍ୟରେ ରହିଛି। ଏବଂ ବିଶେଷ କରି ଇଏ ଯେଉଁ ଯାହା ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଏବଂ ବିଶେଷ କରି ପୋଲିସ ଏ ଘଟଣାକୁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଇଏ ତାଜା ଚିତ୍ର ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି। ପୁରୀ ସିଟି ଡିଏସ୍ପି ଆସି ପହଞ୍ଚିଲେଣି ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛନ୍ତି ପୋଲିସ ବରିଷ୍ଠ ଅଧିକାରୀମାନେ ବୁଝାସୁଝା କରିବା ପାଇଁ ଆସି ପହଞ୍ଚୁଛନ୍ତି ଏବଂ ଯାହାକି ସମ୍ପୂର୍ଣ୍ଣ ଯେଉଁ ଉତ୍ତେଜନାର ପରିସ୍ଥିତିକୁ କିଭଳି ଭାବେ ନର୍ମାଲ କରାଯାଇପାରିବ ଏବଂ ଏହି ଘଟଣାର ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ଯେଉଁ ପ୍ରଶ୍ନ ଉଠୁଛି ତାକୁ କିଭଳି ଭାବେ ସମାଧାନ ହେବ ସେ ନେଇ ମଧ୍ୟ ଏକ କାର୍ଯ୍ୟ କରାଯାଉଛି। ଏବଂ ପୋଲିସ ଗୋଟେ ପଟେ କାର୍ଯ୍ୟ କରୁଛି ଏବଂ ଅଭିଯୁକ୍ତକୁ ଯାହାକି ଗୁଳି ମାରିବା ନେଇ ଏନକାଉଣ୍ଟର କରାଯାଇଛି ଏବଂ ଗତକାଲି ରାତିରେ ହତ୍ୟା ଏବଂ ଆଜି ସକାଳେ ଏନକାଉଣ୍ଟର, ଏ ନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ଏଇ ଅପରାଧ ମୁକ୍ତ ସହର କରିବା ପାଇଁ ପୁରୀ ପୋଲିସର ବ୍ୟାପକ କାର୍ଯ୍ୟାନୁଷ୍ଠାନ ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ
ଯାଉଛି ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି, ତା ପୂର୍ବରୁ ଯଦି ଏଇପରି ଆଇନ ବିଶୃଙ୍ଖଳା ଦେଖାଯାଏ ତାହେଲେ କୋଉ ଭାବରେ ଭକ୍ତମାନେ ଆଗମନ କରିବେ? ଆଉ ଏଇଭଳିଆ ଯଦି କ୍ରିମିନାଲ ବୁଲିବେ ପୁରୀ ସାରା, ତାହେଲେ ସେମାନେ ତ ସାଧାରଣ ଜନତାକୁ ବି ହଇରାଣ କରିବେ।
ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତଙ୍କ ମନରେ ଏ ହତ୍ୟାକାଣ୍ଡକୁ ନେଇ କ୍ଷୋଭ ରହିଛି, କାହିଁକିନା ହୋଟେଲରେ ଯାହାକି କାର୍ଯ୍ୟ କରୁଥିବା ମ୍ୟାନେଜରଙ୍କ ଜଘନ୍ୟ ହତ୍ୟା କରିବା ଏବଂ ମ୍ୟାନେଜରକୁ ପରବର୍ତ୍ତୀ ସମୟରେ ପୋଲିସ ଯାହାକି ଏନକାଉଣ୍ଟର କରିଛି, ଏ ତମାମ ଯେଉଁ କାର୍ଯ୍ୟାନୁଷ୍ଠାନ ପୋଲିସର ଏବଂ ଏହାକୁ ନେଇ ମଧ୍ୟ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଇଏ ତାଜା ଚିତ୍ର ଦେଖୁଛନ୍ତି, ହୋଟେଲ ମନୋରମା ରହିଥିଲା ଯାହାଙ୍କର ଯେଉଁ ରହିଥିଲେ ମ୍ୟାନେଜର ସେ ତାଙ୍କୁ ଯେଭଳି ଭାବେ ହତ୍ୟା କରିଛନ୍ତି, ନିର୍ମମ ଭାବେ ହତ୍ୟା କରିଛି ଏବଂ ଏହି ଘଟଣାକୁ ନେଇ ପୋଲିସ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି। ଇଏ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଯାହାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ, କାହିଁକିନା ଅଭିଯୁକ୍ତ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ହତ୍ୟା ହୋଇଥିବା ପରିବାରର ଲୋକେ। ଏବଂ ଯାହାକି ଏ ସମସ୍ତ ଚିତ୍ରକୁ କିଭଳି ଭାବେ, ଅର୍ଥାତ୍ ଏ ସମସ୍ତ ପରିସ୍ଥିତିକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ, ସେ ନେଇ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ଯେଉଁ ପୋଲିସ କର୍ମଚାରୀ ଏବଂ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ କିଭଳି ଭାବେ ନ୍ୟାୟ ମିଳିପାରିବ ସଠିକ୍ ସମୟରେ, ଏବଂ ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଉତ୍ତେଜନା ପରିସ୍ଥିତିକୁ କିଭଳି ଭାବେ ଯାହାକି ସମ୍ପୂର୍ଣ୍ଣ ସମାଧାନ କରାଯାଇପାରିବ, ସେ ନେଇ ପୁରୀ ସିଟି ଡିଏସ୍ପି, ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ମହିଳା ପୋଲିସ କର୍ମଚାରୀ, ମହିଳା ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଏ ନେଇ ଯଦି ଆମେ ଦେଖିବା ତାଜା ଚିତ୍ର, ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଓଟି ସାମ୍ନାର ଓଟି ଭିତରେ ରହିଛି ଅଭିଯୁକ୍ତ, ଯାହାକୁ ଏନକାଉଣ୍ଟର କରାଯାଇଛି। ତା ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଓଟି ଭିତରେ ରହିଛି। ଏବଂ ଏ ନେଇ ଓଟି ବାହାରେ ବର୍ତ୍ତମାନ ଉତ୍ତେଜନା ଦେଖାଯାଉଛି, କାହିଁକିନା ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ହତ୍ୟା ହେଉଥିବା ପରିବାର ଲୋକେ। ଏବଂ ବିଶେଷ କରି ଯଦି ଆମେ ଦେଖିବା ଅଭିଯୁକ୍ତକୁ ବର୍ତ୍ତମାନ
ଇଏ ପୁରା ଆମେ ଦେଖୁଛେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ଇଏ ଉତ୍ତେଜନାକୁ ପ୍ରଶମିତ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସ୍ଥିତିରେ ଆମେ ଫେରିବୁ ଆପଣଙ୍କ ନିକଟକୁ। ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ ଧନ୍ୟବାଦ ଆପଣଙ୍କୁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।